ଛୁଆ ଆଉ ମୁଁ ମାମା ହେଲା।
ମୁଁ ତୋତେ ମାମା ଡାକିବି?
ହଁ।
ତୁ ମୋତେ କ'ଣ ଡାକିବୁ?
ମୁଁ ତମକୁ ଡାକିବି ପାପୁଲୁ।
ପାପୁଲୁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନାଲି welcome କରୁଛି ଆଜିର ନ୍ୟୁ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜିର ବ୍ଲଗ୍ଟା ଦେଖିବା ଆଗରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ପୋଷ୍ଟ କରିବି ତା'ର ନୋଟିଫିକେସନ୍ଟା ଆପଣଙ୍କୁ ତୁରନ୍ତ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇନାଠୁ ମୁଁ ଷ୍ଟାର୍ଟ କରୁଛି, କାହିଁକିନା ମର୍ଣ୍ଣିଂ ହେଇଛି ଆଉ ତ ରେଡ଼ି ହେଇକି ଆସିଛି। ଆଉ କାମ ଏପଟ ସେପଟ ଟିକେ ହେଇଗଲାଣି ରେଡ଼ି ହେଇକି ବି। ତ ସେଥିପାଇଁ ତିତଲି ହାଇ କରେ। ତ ଏବେଠୁ ମର୍ଣ୍ଣିଂ ରୁଟିନ୍ ଆରମ୍ଭ। ଏପଟ ସେପଟ ହେଇକି ରୋଷେଇ କଲାବେଳେ ମୋ ଦେହ ଝାଳ କେମିତି ଭର୍ତ୍ତି ହେଇଗଲାଣି। ତ ଚାଲନ୍ତୁ ଦେଖିବା କ'ଣ ଆଜି କ'ଣ କେମିତି ହେଉଛି, ଆଜି ଦିନଟା କ'ଣ କେମିତି କରୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି। ତ ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରନ୍ତୁ। ପ୍ଲିଜ୍ ଭିଡ଼ିଓ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ କେମିତି ତିତଲିର ଡେଲି ଲାଇଫ୍ ବିଷୟରେ ଜାଣିବେ, ତିତଲି କ'ଣ କରୁଛି ଦିନ ସାରା, ମୁଁ କ'ଣ କରୁଛି ଦିନ ସାରା। ତ ପ୍ଲିଜ୍ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ସେଇଟା ତ କାଲି।
ତ ଫ୍ରେଣ୍ଡସ୍, ଆଜି ହେଲା ମଙ୍ଗଳବାର, ତ ପିଓର ସାଧା ହିଁ ହେବ। ତ ମୁଁ ଭାବିଛି ଆଜି ଦେଶୀ ଖାଇବା କିଛି ବନେଇବି, ବହୁତ ମାନେ ମସଲା ମସଲି କିଛି ଦେବିନି। ମୋତେ ଆକ୍ଚୁଆଲି ବଡ଼ି ଚୁରା ଏସବୁ ଖାଇବା ପାଇଁ ମୋତେ ଟିକେ ବେଶୀ ଭଲ ଲାଗେ। ତ ମୁଁ ଆଜି ସେଥିପାଇଁ କ'ଣ କରୁଛି ନା, ବଡ଼ି ଉପରେ ଦୁଇଟା ଆଇଟମ୍ ବନେଇବି। ହଁ, ସେଇଗୁଡ଼ା ଆକ୍ଚୁଆଲି ସମସ୍ତେ ଘରେ ଘରେ ସମସ୍ତେ ଜାଣିଛନ୍ତି। ହଁ, ଠିକ୍ ଅଛି, ମୁଁ ସେୟାର କରିଦେବି, କିନ୍ତୁ ଏଇଟା ବହୁତ ସିମ୍ପଲ୍ ରେସିପି। କେବଳ ଡେଲି ରୁଟିନ୍ ମୁଁ ସେୟାର କରୁଛି ବୋଲି ଏଗୁଡ଼ାକୁ ବି ସେୟାର କରିଦେବି। ତ ଦେଖନ୍ତୁ, ମୁଁ ଏଠି ତେଲ କଡ଼େଇରେ ତେଲ ପକାଇକି ବଡ଼ି ଭାଜି ଦେଇଛି। ଆକ୍ଚୁଆଲି ତିତଲିର ମୁହଁ ଦେଖିଥିବେ ନା, ତିତଲି ଏଇଟା ଗୋଟେ ମୁହଁ କରିଛି। ମୁଁ ତାକୁ କହିଲି, ନାଇଁ ତୁ, ମୁଁ ଏବେ ଭିଡ଼ିଓ କରିନେଉଛି, କିନ୍ତୁ ପାଠ ପଢ଼େ, ପାଠ ପଢ଼ି ସାରିଲା ପରେ ବନେଇବୁ। ସେ କହୁଥିଲା କି ମୁଁ ବି ଭିଡ଼ିଓ ଆସିବି, ତୁମ ସହିତ ଭିଡ଼ିଓ ବନେଇବି, କିନ୍ତୁ ମୁଁ କହିଲି ନା, ପାଠ ନ ସରିଲା ପର୍ଯ୍ୟନ୍ତ ଆସିବୁନି। ସେଥିପାଇଁ ସେ ମୁହଁଟାକୁ ଏତେ ବଡ଼ କରି ରଖିଛି। ତ ଚାଲନ୍ତୁ ଦେଖ ୟା ମୁଁ କ'ଣ କରୁଛି। ତ ବଡ଼ି ଭଜା ମୋର ଦେଖନ୍ତୁ ଏଇଠି ହେଇଯାଇଛି। ତ କଡ଼େଇରେ ଦେଖନ୍ତୁ ଆହୁରି ତେଲ ଅଛି। ତ ମୁଁ ତେଲ ତ ଗରମ ହେଇକି ଅଛି। ତ ତେଲରେ ମୁଁ ସୋରିଷ, ଯେଉଁ ସୋରିଷ, ଗୋଟା ସୋରିଷ ଯେଉଁଟା ପକାଇଦେଲି ଫୁଟିବା ପାଇଁ। ତ ଫୁଟେଇଲା ପରେ ଦେଖନ୍ତୁ ଫୁଟି ବି ଗଲା। ଫୁଟିଗଲା ପରେ ମୁଁ ପକାଇବି କିଛି କଞ୍ଚା ପିଆଜ। ତ ପିଆଜ ଟିକେ ହାଲକା ବ୍ରାଉନ୍ ହେବା ଭିତରେ ଚାଲନ୍ତୁ ମୁଁ ଦେଖେଇବି କ'ଣ କ'ଣ ମୁଁ ପରିବା କାଟିକି ରଖିଛି, ଆଜି କ'ଣ ତରକାରୀ ବନାଉଛି। ବଡ଼ି ଉପରେ ଯେଉଁଟା ତରକାରୀ ବନେଇବି ବୋଲି କହୁଥିଲି ସେଇଟା। ତ ଦେଖନ୍ତୁ, ଆଳୁ, ବାଇଗଣ ଆଉ ଛୁଇଁ ତ କାଟିକି ମୁଁ ରଖିଦେଇଛି। ମୋ ପାଖରେ ଏଇ ତିନିଟା ମାନେ ତରକାରୀ ବନେଇବା ପାଇଁ ମାନେ ଏଇ ତିନିଟା ପରିବା ହିଁ ରେଡ଼ି। ଆଉ ତାପରେ ସେଥିରେ ବଡ଼ି ବି ପଡ଼ିବ ନା। ତ ଦେଖନ୍ତୁ, ସୋରିଷ ବି ବାଟିକି ରଖିଦେଇଛି, ମାନେ ସୋରିଷ, କିଛି ଅଳ୍ପ ଟିକେ ଜିରା ଆଉ 4-5 ପାଖୁଡ଼ା ରସୁଣ। ତ ମୋର ପିଆଜ ଦେଖନ୍ତୁ ବ୍ରାଉନ୍ ହେଇଗଲାଣି। ତ ମୁଁ ନା ପରିବା ଦେଇଦେଲି। ତ ପରିବାକୁ ମୁଁ କିଛି ସମୟ ଭାଜିଦେବି, ମାନେ 30% ଯେମିତି ଟିକେ ଭଲରେ ଭାଜି ହେଇଯିବ। ତ ଆପଣମାନେ କେମିତି କ'ଣ ପ୍ରୋସେସ୍ରେ ଆପଣ ଏଇ ଛୁଇଁ ଆଳୁ ବଡ଼ି ତରକାରୀ ବନାନ୍ତି, ମୋତେ କମେଣ୍ଟରେ ଜଣାଇବେ। ଯଦି କିଛି ଆପଣମାନେ ଅଲଗା ପ୍ରୋସେସ୍ରେ ବନାଉଥିବେ, ତ ମୋର ତ ବହୁତ ଜାଣିବା ପାଇଁ ଇଣ୍ଟରେଷ୍ଟ, ତ ପ୍ଲିଜ୍ କମେଣ୍ଟ କରିବେ। ତ ଦେଖନ୍ତୁ, ଏଇଠି ଭାଜି ହେବା ଭିତରେ ଆମେ ପକାଇଦେବା କ'ଣ, ଅଳ୍ପ ହଳଦୀ, ଯେଉଁଟାକି ମାନେ ଭାଜି ହେବା ସମୟରେ ମାନେ ହଳଦୀଟା ଯଦି ଆମେ ପକାଇଥିବା ତ ବହୁତ ସୁନ୍ଦର କଲର୍ ଆସେ। ପଛରେ ପକାଇବା ଅପେକ୍ଷା ହଳଦୀ ଭାଜିଲା ବେଳେ ପକାଇଲେ ବହୁତ ବଢ଼ିଆ ଦେଖାଯାଏ। ମାନେ ଯେମିତିକି ଆଳୁ ଆଉ ବାଇଗଣର ଦେଖନ୍ତୁ କଲର୍ କେମିତି ଚେଞ୍ଜ ହେଇଗଲା। ତ ଫାଇନାଲ୍ ଦେଖନ୍ତୁ ମୋର ଭାଜି ହେଇଗଲାଣି ପୁରା, ମାନେ ପୁରା ତ ନୁହେଁ, 30% ଯେମିତି ଭାଜିବାର ଥିଲା। ତ ମୁଁ ଏବେ ଲୁଣ ପକାଇକି ଦେବି। ଆକ୍ଚୁଆଲି ମୁଁ ତରକାରୀରେ ଝୋଳ ଦେଲା ପରେ, ମାନେ ପାଣି ଦେଲା ପରେ ମୁଁ ଲୁଣର ମାତ୍ରାଟା ଜାଣିପାରେନି। ସବୁବେଳେ ମୋର ଆଇଦର ଅଲଣା ହେଇଯିବ, ନହେଲେ ଲୁଣିଆ ହେଇଯିବ। ତ ମୁଁ ସବୁବେଳେ ପରିବା ଭାଜିଲା ବେଳେ କି ମସଲା ତରକାରୀ ଯଦି କରୁଥିବି, ତ ମସଲା କଷେଇଲା ବେଳେ ମୁଁ ଲୁଣ ପକାଇଦିଏ। ମୁଁ ସେତେବେଳେ ମୁଁ ଲୁଣ ଜାଣିପାରେ। ତ ସେଥିପାଇଁ ମୁଁ ଏବେ ଲୁଣ ପକାଇଦେଲି। ତ ଲୁଣ ପକାଇଲା ପରେ ବାକି ଯେଉଁଟା ଆମର ସୋରିଷ ମସଲା ମୁଁ ବାଟିକି ଦେଇ ରଖିଥିଲି, ତ ସେଇ ବଟା ସୋରିଷ ମସଲାକୁ ଦେଇଦେଲି।
ତ ଆପଣ ମାନେ ଯେତିକି ଝୋଳ ରଖିବାକୁ ଚାହୁଁଛନ୍ତି, ସେଇ ହିସାବରେ ପାଣି ଦେବେ। ତ ମୁଁ ଏତିକି ଫାଇନାଲି ପାଣି ଦେଇଦେଇଛି। ତ ବାକି ଗୋଟେ ଇନଗ୍ରିଡ଼ିଏଣ୍ଟ ପକେଇନି, ସେଟା ହେଲା ଟମାଟର। ତ ମୁଁ କାଟିକି ରଖିଦେଇଛି। ତ ଏଇଠି ଟମାଟର ପକେଇଦେଲି। ତ ଟମାଟର ପକଉ ପକଉ କ'ଣ ହେଲା ନା, ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି, ତ ଗୋଟେ ଟମାଟର ପିସ୍ ଗ୍ୟାସ୍ ଉପରେ ଯାଇ ପଡ଼ିଗଲା, ତାକୁ ବି ଉଠେଇକି ପକେଇଦେଲି। ତ କ'ଣ କରିବା, ଗୋଟେ ହାତରେ ମୋବାଇଲ ଧରିବାକୁ ପଡ଼ିଛି ଆଉ କାହିଁକିନା ଟ୍ରାଇପଡ଼ଟା ମୋର ଟିକେ ମାନେ ଏଠି କଞ୍ଜେଷ୍ଟେଡ଼ ଜାଗାରେ ରଖି ହେଉନି। ତ ଫାଇନାଲି ଲଙ୍କାଗୁଣ୍ଡ ମୁଁ ପକେଇନି, ମୋର ମନେ ବି ନଥିଲା, ଲାଷ୍ଟକୁ ମନେ ପଡ଼ିଗଲା ଲଙ୍କାଗୁଣ୍ଡ ପକାଇବା ପାଇଁ। ଦେଖନ୍ତୁ, ମୁଁ ପକେଇଦେଲି। ନହେଲେ ମୁଁ ପ୍ରାୟତଃ ହଳଦୀ ଆଉ ଲଙ୍କାଗୁଣ୍ଡ ସେମ୍ ଟାଇମ୍ରେ ପକାଏ, କିନ୍ତୁ ଆଜି ମୁଁ ଭୁଲି ଯାଇଛି, ଶେଷରେ ପକେଇଦେଲି ସେଥିପାଇଁ। ତ ଦେଖନ୍ତୁ, ପାଖାପାଖି ମାନେ ହେଇଗଲା ସବୁ ଜିନିଷ, ବାକି ଖାଲି ଫୁଟିବ। ଯେତେବେଳେ ଝୋଳଟା ଫୁଟି ଆସିବ, ତାପରେ ଭଜା ହେଇଥିବା ଯେଉଁ ବଡ଼ିଟା ସେଟା ପଡ଼ିବ। ତ ଛାଡ଼ିଦେବା ତାକୁ ଫୁଟିବା ପାଇଁ। ସବୁ ତ ପଡ଼ିଗଲା। ତ ମୁଁ କାହାକୁ ଏଇ ତରକାରୀ ମାନେ ଏଇ ରେସିପିଟା ପସନ୍ଦ ମୋତେ ଜଣେଇବେ। ମୋତେ ବହୁତ ବଢ଼ିଆ ଲାଗେ ସଜନା ଛୁଇଁର ସୋରିଷ ମସଲା ଦିଆ ଭଜା ଆଉ ଏଇ ସୋରିଷ ମସଲା ତରକାରୀ ମୋର ବହୁତ ପସନ୍ଦ। ତ ଦେଖନ୍ତୁ, ଝୋଳ ଫାଇନାଲି ଫୁଟିଲା। ତ ଫୁଟିଲା ପରେ ମୁଁ ବଡ଼ି କିଛିଟା ପକାଇଦେବି, ଯେହେତୁ ମୋତେ ବଡ଼ି ଚୁରା ବି କରିବାକୁ ଅଛି। ତ ମୁଁ ଅଳ୍ପ କିଛି ବଡ଼ି ଏଥିରେ ପକାଇବି ତରକାରୀରେ, ତ ଆଉ କିଛି ରଖିଦେବି, ବଡ଼ି ଚୁରା କରିବି। ବଡ଼ି ଚୁରା ତ ସେମିତିରେ ବି ଓଡ଼ିଆରେ ପ୍ରାୟ ସମସ୍ତଙ୍କର ପ୍ରିୟ, କେହି ଏମିତି କହିବେନି ଯେ ମାନେ ମୁଁ ଆମର ପ୍ରିୟ ନୁହେଁ ବୋଲି। ବଡ଼ି ଚୁରା ହେଲେ ଆଉ କିଛି ଦରକାର, ଆଳୁ ଭର୍ତ୍ତା ଆଉ ବଡ଼ି ଚୁରା ଖାସ୍ କରିକି ପଖାଳ ସାଙ୍ଗରେ, ଓଫ୍, ତା'ର ଖାଇବାର ମଜା ଅଲଗା। ତ ଆପଣମାନେ କେମିତି କ'ଣ ବଡ଼ି ଚୁରା ବନାନ୍ତି ମୁଁ କହିପାରିବିନି। ଆମ ଘରେ ହଁ କେତେବେଳେ ମୁଁ ଗ୍ରାଇଣ୍ଡର ଜାର୍ରେ ପୁରା ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଏ, ତ କେତେବେଳେ ଏଇ ଯେଉଁଟା ହେମଦସ୍ତା ଛୋଟଟା ଦେଖୁଛନ୍ତି, ତ ସେଇଥିରେ ବି ବଡ଼ି ଚୁରା ମୁଁ ବନାଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ବନଉଛି ବଡ଼ି ଚୁରା। ତ ଏଠି ବି ଦେଖନ୍ତୁ, ସେମ୍ ପ୍ରୋବ୍ଲେମ୍ ହେଲା। ବଡ଼ି ମାନେ ଗୋଟେ ହାତରେ କ୍ୟାମେରା ଆଉ ଗୋଟେ ହାତରେ ବଡ଼ିକୁ ରଖିଲା ବେଳକୁ ବଡ଼ି କିଛିଟା ପଡ଼ିଗଲା, ଆଉ ଗୋଟେ ବଡ଼ି ବି ଗ୍ୟାସ୍ ତଳେ ବି ରହିଯାଇଛି। ତ ମୁଁ ସୋର କିଛିଟା ରସୁଣ ଆଉ କିଛିଟା କଞ୍ଚା ଲଙ୍କା ଆଉ ଲୁଣ ତ ଦେଇଦେଲି। ବାସ୍, ଆଉ କିଛି ମୁଁ ପକାଇବିନି, ବାସ୍ ଏତିକି। ବାସ୍, ତାକୁ ଭଲରେ ଟିକେ ଯେଉଁ କୁହନ୍ତି କ'ଣ, ହେମଦସ୍ତାରେ ଟିକେ କୁଟିଦେବା, ପୁରା ଖାଣ୍ଟି ଓଡ଼ିଆ ଭାଷାରେ। ତାକୁ ଭଲରେ ଟିକେ କୁଟିଦେଲା ପରେ ବଡ଼ିଚୁରା ହେଇଯିବ ମୋର ରେଡ଼ି। ତ ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ତ ଦେଖନ୍ତୁ, ମୋ ବଡ଼ିଚୁରା ଫାଇନାଲି ହେଇଗଲା। ତ ରେଡ଼ି ହେଇଯାଇଛି ମୋର ଖାଇବା। ତ ଆଉ କିଛି ରୋଷେଇ ମୁଁ ଆଜି କରିବିନି, ବାସ୍। ହଁ, ଆଉ ଗୋଟେ ଜିନିଷ ମୋର ବାକି ରହିଯାଇଛି, ସେଇଟା ହେଲା ଡାଲି। ମୁଁ ବସେଇଛି କିନ୍ତୁ ଡାଲି ଫୁଟେଇନି ଏପର୍ଯ୍ୟନ୍ତ, ସେଇ ଜିନିଷଟା ବି କରିବା ବାକି ଅଛି। ତ ଆଜିର ଆଇଟମ୍ ହେଲା ଭାତ, ଡାଲି, ସଜନା ଛୁଇଁ ସୋରିଷ ମସଲା ଦିଆ ତରକାରୀ ଆଉ ବଡ଼ିଚୁରା। ତ ଡାଲି ଫୁଟେଇବା ଚାଲନ୍ତୁ। ତ ଆଜି ମୁଁ ବନେଇଛି ହେଲା ମସୁର ଡାଲି, ସିଝେଇ ଦେଇଛି। ଆକ୍ଚୁଆଲି ମସୁର ଡାଲି ପ୍ରେସରରେ ସିଝେଇଲେ ଭଲ ଲାଗେନି, ତ ମୁଁ କଡ଼େଇରେ ସିଝେଇଛି। ଦେଖନ୍ତୁ, କଡ଼େଇରେ, ଏଇ କଡ଼େଇରେ ସିଝେଇଥିଲି, ତ ସାଇଡ଼୍ରେ ସବୁ ଲାଗିଯାଇଛି। ତ ତେଲ ମୋର କଡ଼େଇରେ ଗରମ ହେଇଯାଇଛି, ସୋରିଷ ବି ଫୁଟିଗଲାଣି। ତ ଚାଲନ୍ତୁ, କିଛି କଞ୍ଚା ଲଙ୍କା ଆଉ ପିଆଜ କଟା ଦେଇଦେଲି ମୁଁ। ତ ଏଇ ପ୍ରୋସେସ୍ ଆମ ଘରେ ଏମିତି ପ୍ରୋସେସ୍ରେ ମସୁର ଡାଲିଟା ଫୁଟାଯାଏ। ତ ଆଉ କାହା ଘରେ କେମିତି କ'ଣ ପ୍ରୋସେସ୍ରେ ଡାଲି ଫୁଟା ହେଉଛି ମୁଁ ଜାଣିନି, ମୁଁ ଆପଣମାନେ କମେଣ୍ଟରେ ଜଣାଇବେ। ଆମ ଘରେ ଏମିତି ଫୁଟା ହୁଏ। ତ ଦେଖନ୍ତୁ, ପିଆଜ ଟିକେ ହାଲକା ଭାଜି ହେଲା ପରେ ସେଥିରେ ଆମେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଟମାଟର କିଛି କାଟିକି ରଖିଛି, ଫାଳେ ଟମାଟର। ତ ଟମାଟର ପକାଇଦେଲି। ତ ବାସ୍, ଟମାଟର ପକାଇଲା ପରେ ଆଉ ମାନେ ଜଷ୍ଟ ଟିକେ, ଜଷ୍ଟ ତାକୁ ଗୋଟେ ଦୁଇ ମିନିଟ୍ ତ ନୁହଁ, 30 ସେକେଣ୍ଡ ଖଣ୍ଡେ ଟିକେ ଭାଜିଦେଲା ପରେ ତ ସେଇଥିରେ ମୁଁ ପକାଇଦେବି କ'ଣ, ଚାଲନ୍ତୁ ଦେଖେଇବି। ଏଠି ମୁଁ ଛେଚିକି ରଖିଛି 3-4ଟା ରସୁଣ କୋଲା, ତ ସେଇଟା ପକାଇଦେବି। ତ ରସୁଣ ପକାଇଲା ପରେ ସେ ଯେତେବେଳେ ତେଲରେ ରସୁଣଟା ଭାଜି ହୁଏ, ତା'ର ସ୍ମେଲ୍ ଓ ଅଲଗା ପ୍ରକାର। ତ ଦେଖନ୍ତୁ, ଏଇଠି ଆମର ଏମିତି ହିଁ ପ୍ରୋସେସ୍ରେ ବାସ୍ ବାକି ଖାଲି ଟିକେ ଭାଜି ହେଲା ପରେ ଆମେ ଡାଲି ପକାଇଦେବା। ତ ଫାଇନାଲି ମୋର ଏଇଠି ଭାଜି ହେଇଗଲାଣି, ଦେଖନ୍ତୁ, ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ବାକି ଏଇଠି ଦେଖନ୍ତୁ, ମସୁର ଡାଲି ସିଝିକି ଥୁଆ ହେଇଛି। ଚାଲନ୍ତୁ, ତ ଭାଜି ତ ହେଇଗଲା, ଆଉ ଏଥର ଡାଲି ପକାଇଦେବା। ଆଉ ବେଶୀ ଭାଜିଲେ ସେଇଟା ପୋଡ଼ିଯିବ, ତ ଆଉ ଜମା ଭାଜିବିନି ତା'ର, କାହିଁକିନା ଡାଲିରେ ଜାଣିଛନ୍ତି ପୋଡ଼ିଗଲା ମାନେ ତାକୁ ପୋଡ଼ା ପୋଡ଼ା ଅଂଶଟା ଡାଲିର ଉପରେ ଭାଜି ମାନେ ଭାସିବ, ସେଇଟା ଟିକେ ଭଲ ଲାଗେନି। ତ ଚାଲନ୍ତୁ ଡାଲି ପକାଇଦେବା।
ବାସ୍, ଆଜିର ରୋଷେଇ ପ୍ରାୟ ଶେଷ ମୋର। ଖାଲି ଟିକେ ଡାଲିଟା ଟିକେ ଫୁଟିଗଲା ପରେ ଡାଲି ପୁରା ରେଡ଼ି। ଦେଖନ୍ତୁ, ଡାଲି ବି ପୁରା ଅଲଗା ପ୍ରକାର ଦେଖାହେଉଛି। ଏପଟେ ତରକାରୀ ଯେଉଁ ଆମେ ବସେଇଥିଲେ, ଚାଲନ୍ତୁ ଦେଖିବା। ତ ତରକାରୀ ବି ଦେଖନ୍ତୁ ପୁରା ହେଇକି ରେଡ଼ି। ବଡ଼ି ଗୁଡ଼ା ବି ଦେଖନ୍ତୁ ପୁରା ଫୁଲିଗଲାଣି, ମାନେ ଝୋଳ ସେଥିରେ ପଶିକି ବଡ଼ି ବି ପୁରା ଫୁଲିଗଲାଣି, ଝୋଳ ବି ପୁରା ରେଡ଼ି। ଆଉ ଟିକେ ପାଣି ମରିବ ମୋତେ ଲାଗୁଛି, ବହୁତ ଗୁଡ଼ିଏ ପାଣି ମୁଁ ଦେଇ ଦଉ ଦଉକା ପାଣି ଟିକେ ଅଧିକା ଦେଇ ଦେଇଥିଲି। ତ ଆଳୁ ବି ଦେଖନ୍ତୁ ପୁରା ସିଝି ଯାଇଛି। ଆଉ କିଛି ସମୟ, ବେଶୀ ସମୟ ନୁହଁ, ଆଉ 2ରୁ 3 ମିନିଟ୍ ବସେଇକି ମୁଁ ଫାଇନାଲି ଓହ୍ଲେଇ ଦେବି, କାହିଁକିନା ଆଉ ବେଶୀ ସମୟ ବସେଇବିନି। ଏମିତି ଖୋଲା କରିକି ଫୁଟେଇ ଦେଲେ 5 ମିନିଟ୍ ଭିତରେ, 2-3 ମିନିଟ୍ ଝୋଳ ଆପେ ମରିଯିବ। ତ ଆଜିର ରୋଷେଇ ଫାଇନାଲି ଶେଷ।
No, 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 no.
ମାମା, ଏ ମାମା, ତୁ ଏମିତି କ'ଣ ପିନ୍ଧିଛୁ? ଏଇଟା କ'ଣ? ମୋର ଦୁଇଟାକ ଚୁନିକୁ ପିନ୍ଧି ପକେଇଛୁ।
ଲୁଗା ପିନ୍ଧିଛି।
ଲୁଗା ପିନ୍ଧିଛୁ? ହୁଁ, ମୁଁ ଏମିତି ପିନ୍ଧେ, ତୁ ତ ଓଲଟା ପିନ୍ଧୁଛୁ। କାନିଟା ଏଇପଟେ ରହିବା କଥା, ତୋତେ ଆସୁନି। ଆଉ ଏମିତି ଇଏ କ'ଣ କରୁଛୁ? ଇସ୍, ଘର କାମ କରିବୁ କି? ବୋପାଲୋ, ଏ ଚଣ୍ଡୀ ସ୍ତ୍ରୀ ଲୋକ ଭଳିଆ ହଉଛୁ। ମାମା, ମାମା, ତୁ ଚଣ୍ଡୀ ସ୍ତ୍ରୀ ଲୋକ ଭଳିଆ ହଉଛୁ।
ଇଏ ଦିଅ କପଡ଼ା।
କପଡ଼ା କ'ଣ କରିବୁ? ଛି ଛି, ସେଟା ମଇଳା କପଡ଼ା। ଇ ହିଁ, ଛି ଛି, ସେଟା ମୁଁ ଆଜି ଯେଉଁ ଝଡ଼ାଝଡ଼ି କରିଥିଲି, ସେଥିରେ ମଇଳା ପୋଛିଥିଲି, ଝରକା ଫରକା ଏଗୁଡ଼ା ସବୁ ପୋଛିଥିଲି।
ଏଇଟା ମୁଁ ଘର ପୋଛି।
ଛି ଛି, ମୁଁ ତ ସବୁ ପୋଛା ପୋଛି ସବୁ କରିସାରିଲିଣି। ଓହ ଓ, ଆଉ ଘର କାମ ମାନେ ମୁଁ ସବୁ କରିସାରିଲିଣି, ଆସିକି ଟିକେ ଟିକେ କରି ପକଉଛି ମିଛୁଟାରେ ଖାଲି ନା। ଇସ୍, କେତେ କାମ କଲା, ଥକି ଯାଉଛି ଖାଲି। ଇସ୍ ଇସ୍, ଘର ପୋଛା ପୋଛି କଲାଣି, ଆଉ କ'ଣ? ଇସ୍ ଇସ୍, ଚାଲି ପାରୁନି ସିଆଡ଼େ। ଇସ୍ ଇସ୍ ଇସ୍, ଆଉ କାଲିଠୁ ରୋଷେଇବାସ କରିଦେବୁ, ଯା ଟିକେ ନା ରୋଷେଇ କରିଦେବୁ ମାମା।
ମାମା, ମୁଁ ତମକୁ ସବୁଦିନ ମାମା ଡାକୁଛି, ଏଥର ମତେ ତମେ ମାମା ଡାକ। ମୁଁ ତମେ ଛୁଆ ଆଉ ମୁଁ ମାମା, ହେଲା?
କ'ଣ କ'ଣ କ'ଣ? ମୁଁ ତୋତେ ମାମା ଡାକିବି?
ହଁ।
ତୁ ମୋତେ କ'ଣ ଡାକିବୁ?
ମୁଁ ତମକୁ ଡାକିବି ପାପୁଲୁ।
ପାପୁଲୁ। ମାମା, ମୋତେ ଭୋକ ହେଲାନି, ଖାଇବାକୁ ଦିଅ।
ରହ, ମୁଁ ସଫା କରୁଛି।
ନା, ମୋତେ ଆଗେ ଖାଇବାକୁ ଦରକାର।
ହଁ, ମତେ କାମ କରିଦଉନି।
ଲୁଗା କ'ଣ ଖାଲି ଖସି ଖସି ଯାଉଛି?
ଆଉ ଲୁଗା ଖସିବନି, ନଉଛି।
ଓହୋ, ନଇଲେ ଖସିଯାଏ କି? ମୁଁ ଜାଣିପାରୁନି। ଆଲେଣା ତ ମୁଁ ସବୁ ସାଇଜ୍ କରିଦେଇଛି, ଆଉ କ'ଣ କରୁଛ ମାମା? ଏସବୁ କିଏ ଏମିତି ପକେଇଛି ମାମା?
ସବୁ ସେଇ ସୋନୁର କାମ ନା।
ଓହୋ, ଗଲା ଗଲା ତ ଆଉ, ଲାଖି ଗଲା ଆଉ।
ଗୋଟେ ମଇଳା ହେଇଯାଇଛି।
ୟେସ୍, କେତେ କାମ କଲାଣି ମାମା, ଟିକେ ଝାଳ ହେଇଯାଇଥିବ, ଥକିଯିବଣି।
ଝାଳ।
ଇସ୍। ପୁରା କାମ ବାଲି ଭଳିଆ ଦେଖାଯାଉଛ, ହଁ, ଯେମିତିଆ ଲୁଗା ପିନ୍ଧିଛ ଜାଣିଲ।
ତୁ ଶୋ।
ମୁଁ ଶୋଇବି? ଚାଲେ, ମୋତେ ଶୁଆଇ ଦେଇକି ଆସିବ। ଚାଲ, ମୋତେ ଶୁଆଇ ଦେଇକି ଆସିବ। ଇସ୍, ଝାଡ଼ୁ କରି ପକଉଛ। ଇସ୍ ଇସ୍ ଇସ୍, ହଁ, କେତେ କାମ, କେତେ କାମ, କେତେ ସାରା, କେତେ କାମ। ତ ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ ସନ୍ଧ୍ୟା ହେଇଯାଇଛି। ତ ମୁଁ ଶୋଇକି କେତେବେଳୁ ଉଠିଲିଣି, ଆଉ ଆଜି ଭାରି ଅଳସ ଅଳସ ଲାଗୁଥିଲା। ତ ଆପଣମାନେ କାଲି ଭିଡ଼ିଓରେ ଦେଖିଥିଲେ ନା ମୁଁ ମାନେ ଦାଦାଙ୍କର ଗୋଡ଼ଟା କେମିତି ହେଇଥିଲା। ତ ସେ ଫାଇନାଲି ମାନେ ସୋମ୍ ହସ୍ପିଟାଲରେ ଅଛନ୍ତି। ତ ମୁଁ ଭାବିଲି, ଯେହେତୁ ବହୁତ ମାନେ ମୋତେ ବହୁତ କମେଣ୍ଟ ଆସିଥିଲା ତାଙ୍କର, ମାନେ ସମସ୍ତେ ମୋତେ ବହୁତ ସାରା ୱିଶ୍ କରିଛନ୍ତି, ବହୁତ ସାରା ଶୁଭକାମନା ଦେଇଛନ୍ତି ତାଙ୍କ ପାଇଁ, ଯେ ଠାକୁରଙ୍କ ପାଇଁ, ଠାକୁରଙ୍କୁ ମାନେ ପ୍ରାର୍ଥନା କରିଛନ୍ତି ତାଙ୍କର ରିକଭରି ଜଲ୍ଦି ଭଲ ହେଇଯାଉ, ତାଙ୍କ ଗୋଡ଼ ସେ ଜଲ୍ଦି ରିକଭରି ହେଇଯାଆନ୍ତୁ। ତ ମୁଁ ସେମାନଙ୍କୁ ନିଶ୍ଚିନ୍ତ ଜଣାଇଦେବି ଯେ ତାଙ୍କର ଫାଇନାଲି ଗୋଡ଼ଟା ଅପରେସନ୍ ହେଇଛି ଆଉ ସେ ସୋମ୍ ହସ୍ପିଟାଲରେ ଅଛନ୍ତି। ତ ଦେଖିବା କ'ଣ କେମିତି। ଆକ୍ଚୁଆଲି ତାଙ୍କର ଡାଇବେଟିସ୍ ଆଉ ସୁଗାର ବହୁତ ହାଇ ନା, ତ ସେମାନଙ୍କର ତ ବେଶୀ ପ୍ରୋବ୍ଲେମ୍ ହୁଏ ଯେ ଏଇସବୁ ଜିନିଷ ମାନେ ତାଙ୍କର ଶୁଖେନି ଜଲ୍ଦି। ତ ଇନ୍ସୁଲିନ୍ ବି ନେଉଛନ୍ତି। ଦେଖାଯିବା କ'ଣ ହେଉଛି ତାଙ୍କର। ମୁଁ ଆପଣଙ୍କୁ ଆଗକୁ ଆଗକୁ ମାନେ ଯାହା ବି ମୁଁ ତ ଯାଇପାରୁନି, ତ ମୁଁ ଯାହା ମାନେ ମୋ ବାବା ଆଉ ମାଆଙ୍କ ଠାରୁ ଶୁଣୁଛି। ତ ସେମାନେ ମୋତେ ଯାହା ବି ଅପଡ଼େଟ୍ ଦେବେ, ମୁଁ ଆପଣଙ୍କୁ ସେଇ ଅପଡ଼େଟ୍ ଜଣେଇବି। କାହିଁକିନା ମୁଁ ଜାଣିଛି ଆପଣମାନେ ଯେହେତୁ ସେ ଭିଡ଼ିଓ ଦେଖିଥିଲେ, ଆପଣମାନେ ବହୁତ ସାରା କମେଣ୍ଟ ମୋତେ କରିଥିଲେ। ତ ମୁଁ ସେ ନିଶ୍ଚିନ୍ତ ସେମାନଙ୍କୁ ଜଣେଇବି ଯେବେ ବି ସେ ରିକଭରି କେମିତି କ'ଣ ହେଉଛନ୍ତି। ତ ମୁଁ ଆପଣଙ୍କୁ ଦେଖେଇ ନ ପାରିଲେ ବି ମୁଁ କହିପାରିବି। ତ ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ରଖୁଛି। ତ ଦେଖା ହେବ ଗୋଟେ ନେକ୍ସଟ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ବାଇ।